ବିଡିଓ ଆଜ୍ଞାଙ୍କ କଙ୍ଗାରୁ କୋର୍ଟ, ଜାରି ହୋଇଛି ଅଜବ ଫତୁଆ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯିଏ ଯିଏ କରିନାହାନ୍ତି ଘର, ତାଙ୍କୁ ମିଳିବନି ରାସନ ସାମଗ୍ରୀ, ମିଳିବନି ଚାଉଳ କି ଗହମ। ଏମିତି ଅଜବ ଫତୁଆ ଜାରି କରି ଚର୍ଚ୍ଚାରେ ବଲାଙ୍ଗୀର ଜିଲ୍ଲା ଆଗଲପୁର ବିଡିଓ କୁଲଦୀପ ମହାନ୍ତି। ପ୍ରଧାନମନ୍ତ୍ରୀ ଆବାସ ହିତାଧିକାରୀଙ୍କ ଉପରେ ବିଡିଓ ଅଜବ କଟକଣା ଲଗାଇଥିବା ଅଭିଯୋଗ ହୋଇଛି। ଯେଉଁମାନେ ଘର ତିଆରି ସମ୍ପୂର୍ଣ୍ଣ କରିନାହାନ୍ତି, ସେମାନଙ୍କ ରାସନ କାର୍ଡରେ ଚାଉଳ ନେଇପାରିବେ ନାହିଁ। ଏମିତିକି ଭତ୍ତା ମଧ୍ୟ ବିଡିଓ ବନ୍ଦ କରିଥିବା ନେଇ ଚର୍ଚ୍ଚା ହେଉଛି, ଯାହାଫଳରେ 4 ମାସ ହେବ ଚାଉଳ ଓ ଭତ୍ତା ପାଇନାହାନ୍ତି ହିତାଧିକାରୀ। ଏନେଇ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଛନ୍ତି ଜିଲ୍ଲା ପରିଷଦ ଅଧ୍ୟକ୍ଷା ଦେବକୀ ସାହୁ। ଭିଡିଓ ମାଧ୍ୟମରେ 2 ଜଣ ଛୁଆ ଯାହାଙ୍କ ବାପା ମା ଦାଦନ ଯାଇଛନ୍ତି, ସେମାନେ ମଧ୍ୟ ରାସନ କାର୍ଡରେ ଚାଉଳ ପାଉନଥିବା ଅଭିଯୋଗ କରିଛନ୍ତି।
ଜାଣନ୍ତୁ, ଚଉଲ ପାଉଥିଲୁ ଆଉ ନା ପାଇବାର ନ। ମୋର୍ ମା ବାପା ତାମିଲନାଡୁ ପଳେଇ ଯାଇଛନ୍। ମୋର୍ ଦାଦା ମାମା ସେ ରହେସୁ, ନି ପାଇବାର ଯେ ଭୁକା ମରି ଯାଉଛୁ। ସରକାରକେ କହୁଛୁ ଯେ ଆମକୁ ଚଉଲ ଦିଅ।
ଏପରିକି ବିଡିଓଙ୍କ ଅଜବ ନିୟମର ଫାଇଦା ଉଠାଇ ଚାଉଳ ଓ ଭତ୍ତା ଟଙ୍କା ହଡପ ହେଉଥିବା ସେ କହିଛନ୍ତି।
700 ଉପରେ ଅଛନ୍। ସେ ଭିତରୁ ଯେନ୍ଟାକି ମେନ୍ ମେନ୍ ଆମର୍ କାହାର ସିକଲିଂ ପେସେଣ୍ଟ ଅଛି କିମ୍ବା କାହାର ମା ବାପା ଦାଦନ ଯାଇଛନ୍, କାହା ରୋଗଗ୍ରସ୍ତ ଅଛନ୍, କିଏ ହ୍ୟାଣ୍ଡିକ୍ୟାପ୍ ଅଛି, ବିକଲାଙ୍ଗ ଅଛନ୍, ବିଧବା ଅଛନ୍, ଏନ୍ତା ବହୁତ ଗୁଡ଼ିଏ ଅଛନ୍ ଯେନ୍ମାନେ କି ରାସନ କାର୍ଡ଼ ଏବଂ ଭତ୍ତା ଦୁଇଟାକୁ ତାଙ୍କୁ ନାଇଁ ଦେବାର୍। 4 ମାସ 5 ମାସ ହେଲାନ ସେମାନେ ବନ୍ଦ କରି ଦିଆହେଇଛେ। ଆଉ ଏଇଟା ନନ୍ ଅଫିସିଆଲି ହେଇଛେ। ଆଉ ଯେତେବେଲେ ମୁଇଁ ଜାଣିଲି ତ ମୁଇଁ ଗୋଟେ ମୋତେ ଆପ୍ଲିକେସନ୍ ଯେତେବେଲେ ବି ଦେଲେ, ମୁଇଁ ତୁରନ୍ତ ମୋର ଆଡ଼ୁ ଗୋଟେ ଲେଟର୍ କଲି ଜିଲ୍ଲାପାଳଙ୍କୁ ଏବଂ ସିଡ଼ିଓଙ୍କୁ, ଡିଏସ୍ଏସ୍ଓଙ୍କୁ ଏବଂ ସିଏସ୍ଓଙ୍କୁ ମୁଇଁ ଜଣାଲି। ଆଉ ତୁରନ୍ତ ତାପରେ ପଦକ୍ଷେପ ନେବେ ବୋଲି ମୁଇଁ ଆଶା ରଖୁଛେଁ।
ଏପରି ନିଷ୍ପତ୍ତି ଶୁଣିବା ପରେ ଅନେକ ହିତାଧିକାରୀ ମୁଣ୍ଡରେ ହାତ ଦେଇଛନ୍ତି। ଗରିବ ଗୁରୁବା ଚାଉଳ ମୁଠାଇ ପାଇଁ ବଡ଼ ଦହଗଞ୍ଜ ହେଉଛନ୍ତି। ଶୁଣି ନିଅନ୍ତୁ କ'ଣ କହୁଛନ୍ତି ହିତାଧିକାରୀ।
ଆମେ ଭତ୍ତା ପାଉଥିଲୁ, 4 ମାସ ହେଲା ଭତ୍ତା ନି ପାଇବା। ଆମେ କେତେ ଦୁଃଖ ଇହାଦେ ଚଲୁଛୁ, କେତେ ଗୁଲଗୁଲା ହେଇଯାଉଛୁ। ବୋଇଲେ ଆମର୍ କଲୋନୀଟେ ହେଇଥିଲା ଯେ ପଇସା ଯାହା ଦେଇଥିଲେ ତାହା ବନେଇଛୁ। ତାରପରେ ଜର ତ ହେଲା ଯେ ଆମେ ବନେଇ ନି ପାରିଲୁ, ସେଥିର୍ ଲାଗି ବୋଲିକରି ଆମର୍ ଭତ୍ତା ବନ୍ଦ ହେଲା।
ମୋ ସ୍ତ୍ରୀ ସଂଯୁକ୍ତା ରାଉତ, ତାଙ୍କର ନାଁରେ ଘର ପେଇଛେଁ 40,000। ଯେତ୍କି ପେଇଛେଁ ହେତ୍କି ବନେଇଛେଁ। ମୋର୍ ଛୁଆ ବେମାର ଥିବାରୁ ମୁଁ ତାକେ ବାରମ୍ବାର ବୁର୍ଲା ନଉଛେଁ, ସେଥିର୍ଲାଗି ବନେଇ ନି ପାରବାର୍। ମୋତେ ଚାଉଳ ମିଲୁ, 3 ମାସ ହେଲାନ ମୁଇଁ ଅସୁବିଧାରେ ପଡ଼ୁଛେଁ ଚାଉଳ ନି ପାଇବାର୍ ଲାଗି।
ଦାଦନ ପ୍ରବଣ ବଲାଙ୍ଗୀର ଜିଲ୍ଲାର ଆଗଲପୁର ବ୍ଲକରେ ବିଡିଓ କୁଲଦୀପ ମହାନ୍ତିଙ୍କର ଇଏ କଙ୍ଗାରୁ କୋର୍ଟ। କେବଳ କଙ୍ଗାରୁ କୋର୍ଟରେ ହିଁ ଏଭଳି ଫତୁଆ ଜାରି କରାଯାଇପାରେ। ତ ଏଇଠି ବଡ଼ ପ୍ରଶ୍ନ ଉଠୁଛି, ଯଦି ହିତାଧିକାରୀ ଚାଉଳ ପାଉନାହାନ୍ତି, ସେ ଚାଉଳ ଉଠୁଛି ନା ନାହିଁ? ସରକାରୀ ଖାତା, ସରକାରୀ ତହବିଲରୁ ତ ଚାଉଳ ଉଠୁଛି, ତାହେଲେ ଚାଉଳ କୁଆଡ଼େ ଯାଉଛି? ଦେଖନ୍ତୁ, ଗତ 4 ମାସ ହେବ ଯେଉଁମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପାଇଥିବା ଘର ଅଧା ଅପନ୍ତରା ଅଛି କିମ୍ବା କୌଣସି କାରଣରୁ ସେମାନେ ତିଆରି କରିପାରିନାହାନ୍ତି, ଅନେକ ଲୋକ ଅଧା ଅପନ୍ତରା କରି ଛାଡ଼ିକି ଦାଦନ ପଳେଇଛନ୍ତି ଏବଂ ଦାଦନ ଯାଇଥିବା ଲୋକଙ୍କ ଛୁଆମାନେ ଅଛନ୍ତି ପାଠ ପଢ଼ିବା ପାଇଁ, 4 ମାସ ଧରିକି ତାଙ୍କୁ ଚାଉଳ ବନ୍ଦ କରାଯାଇଛି। କେବଳ ଯେ ସମସ୍ତଙ୍କର ଚାଉଳ ବନ୍ଦ କରାଯାଇଛି ତାହା ନୁହେଁ, କେଉଁ କେଉଁ ଲୋକର ଚାଉଳ ବନ୍ଦ କରାଯାଇଛି, ଆଉ କେଉଁ ଲୋକର ବାର୍ଦ୍ଧକ୍ୟ ଭତ୍ତା ବନ୍ଦ କରାଯାଇଛି, ଆଉ କେଉଁ ଲୋକର ଭିନ୍ନକ୍ଷମ ଭତ୍ତା ମାନେ ଭତ୍ତା ବନ୍ଦ କରାଯାଇଛି। ନିଜେ ବିଡିଓ ଏଭଳି ନିଷ୍ପତ୍ତି ନେଇକି ସେ ଗୋଟେ ଦଣ୍ଡବିଧାନ ଶୁଣେଇଛନ୍ତି। ଏମିତି କୌଣସି ସରକାରୀ ସିଲାବସରେ ନାହିଁ ଯେ ଆପଣ ଏଭଳି କାର୍ଯ୍ୟାନୁଷ୍ଠାନ ନେଇପାରିବେ। ଦେଖନ୍ତୁ, ଖାଦ୍ୟ ସୁରକ୍ଷା ଇଏ ଗୋଟେ ଆଇନ ଏବଂ ଆଇନକୁ ଅବମାନନା କଲେ ଅଫେନ୍ସ ହୁଏ, ସିଏ ଗୋଟେ ଅପରାଧ। ଏ ଅପରାଧରେ ତ ମାମଲା ରୁଜୁ ହେବା କଥା। ବର୍ତ୍ତମାନ ସୁଦ୍ଧା ଆର କୌଣସି ସମାଧାନ ହେଇନାହିଁ। କିନ୍ତୁ ମୁଁ ଏଇଠି ସ୍ପଷ୍ଟ ଭାବରେ କହିବାକୁ ଚାହୁଁଛି ଯେ ବିଡିଓଙ୍କୁ ଇଏ କ୍ଷମତା ଦେଲା କିଏ? ମାନବିକ ଅଧିକାର ଉଲ୍ଲଂଘନ କରିବା ପାଇଁ କ୍ଷମତା ଦେଲା କିଏ? ଜାତୀୟ ଖାଦ୍ୟ ସୁରକ୍ଷା ଆଇନକୁ ଭାଓଲେଟ୍ କରିବା ପାଇଁ କିଏ କ୍ଷମତା ଦେଲା? କାରଣ ଲୋକେ ଇଏ ଯେଉଁ ରେସନ ପାଇବେ, ଇଏ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଭିତରେ ଆସୁଛି ଏବଂ ଆଇନକୁ ଅବମାନନା କରିବାର କ୍ଷମତା ବିଡିଓଙ୍କର ନାହିଁ, ସେ କାଟି ପାରିବେ ନାହିଁ। କିନ୍ତୁ ଯଦି କାଟିଛନ୍ତି, ବିଡିଓ ଏବେ ହିସାବ ଦେବେ କି ସେ ଚାଉଳ କୁଆଡ଼େ ଯାଉଛି?
ଗରିବଙ୍କ ରାସନ ବନ୍ଦ କରି ମାନବାଧିକାର ଉଲ୍ଲଂଘନ କରାଯାଇଛି। ସାଧାରଣ ଲୋକଟିଏ ଚଳିବ କେମିତି ସେ ବାବଦରେ ଚିନ୍ତା କରାଯାଇ ନାହିଁ। ଏପଟେ ଚାଉଳ ବାଟମାରଣା ହୋଇଛି କି ନାହିଁ, ରାସନ ବନ୍ଦ କରିବାର ଅଧିକାର ବିଡିଓଙ୍କୁ ଦେଲା କିଏ, ଆଉ ଏ ବାବଦରେ ଜିଲ୍ଲାପାଳ ଜାଣିଛନ୍ତି କି ନାହିଁ ତାହାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।